ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଯେମିତି କହିଥିଲି, ଆମର ଗୋଟେ ଫ୍ୟାମିଲି ଫିଷ୍ଟ ଗୋଟେ ହେବ। ଆଉ ଆଜି ଦେଖନ୍ତୁ, ନୂଆ ବର୍ଷରେ ଫ୍ୟାମିଲି ଫିଷ୍ଟ ହେଇଗଲାଣି। ଆଉ ମାନେ ହେଇଗଲାଣି ମାନେ ଏବେ ଆରମ୍ଭ ଶେଷ। ଆଉ ମୋର ବହୁତ ଲେଟ୍ ଆଜି, ମାନେ ଲେଟ୍, ପ୍ରଚୁର ଲେଟ୍, କାମ ଥିଲା। ଆଉ ଆଜି ଆମର ସମସ୍ତେ ବନ୍ଧୁବର୍ଗ, ସମସ୍ତେ ଫ୍ୟାମିଲି ସମସ୍ତେ ଆସିଛନ୍ତି। ସାୟଦ 180-90 ଜଣ ପାଖରେ ଆମର ସମସ୍ତେ ଭାଇ ଆଉ ସାନ ଭାଇ, ବଡ଼ ଭାଇ, ବାପା, ବୋଉ, ମାଉସୀ ସମସ୍ତେ ସହକାରେ ଆସିଛନ୍ତି। ଆଉ ଇଏ ମୋ ବଡ଼ ଭାଇ ହେବ। ଦେଖନ୍ତୁ, ଫିଷ୍ଟରେ ଇଏ ମୋର ବଡ଼ ଭାଇ ଯେହେତୁ ସବୁ କିଛି କରିଦେଇଛି। ଭାତ, ରାଇସ୍, ଚିଲି କୋବି, ଚିକେନ୍, ମାଛ ଆଉ ପାମ୍ପଡ଼, ଘାଣ୍ଟ, ମାନେ ସାଲଡ଼ ଫାଲଡ଼ ସହକାରେ ସବୁ କିଛି ହେଇଗଲାଣି। ଆଉ ଭାଇମାନେ ସବୁ ମୋତେ କହୁଛନ୍ତି, ତୁ ଆସିଲୁ ଲାଷ୍ଟକୁ କେବଳ ଖାଇବୁ। ଆଉ ମୁଁ କହିଲି, ହଁ, କିଛି ଅସୁବିଧା ନାହିଁ, ଖାଇବା। କାହିଁକିନା ମୁଁ ଆଉ ଭାଇକି ପଚାରିଲି, ଭାଇ, ଇଏ କ'ଣ ଆଳୁ ଲାଷ୍ଟକୁ? ମୁଁ କହିଲା, ଆଉ ମୁଁ ଚିକେନ୍ ଖାଇବିନି, ମାଛରେ ଟିକେ ଆଳୁ ପକାଇବା। ଆଉ ହଁ, ଠିକ୍ ଅଛି, ଆଳୁ ପକେଇକି ଖାଇବେ, କାହିଁକିନା ଚିକେନ୍ ତ ସେ ଖାଇବେନି। ଆଉ ମାଛ ଚିକେନ୍ ସବୁ କିଛି ହେଇଛି, ଆଉ ମାଛରେ ଆଳୁ ପକେଇଲେ ବି ଭଲ ଲାଗିବ। ଖାଆନ୍ତୁ। ଦେଖନ୍ତୁ, ଏପଟେ ଆମର ବାପା ଆଉ ମଉସା, ଭେଣେଇ ସମସ୍ତେ ସହକାରେ ବସି ଯାଇଛନ୍ତି ଖାଇବାକୁ। ଆଉ ମାଉସୀ ଏକା ସବୁ ବସିକି ଖାଇସାରିଲେଣି, ଭାଉଜ ଏକା ଖାଇସାରିଲେଣି। ଆଉ ମୁଁ ଲାଷ୍ଟକୁ ବସିବି। ମୁଁ ତ ପଛରେ ଆସିକି ବସିଲି, ଯେହେତୁ ମୁଁ ପଛରେ ଖାଇବି। ଆଉ ଏପଟେ ଭିଡ଼ ଭାଇ, ଆଜି ପିକନିକ୍ ନୂଆ ବର୍ଷରେ ଏତେ ଏତେ ଭିଡ଼, ଜାଗା ହିଁ ନାହିଁ। ଇଏ ତ ଖାଇବା ସବୁ ଖାଇକି ଅଧା ଅଧି ଲୋକ ଫ୍ୟାମିଲି ଗଲେଣି ହେରି। ଫାଷ୍ଟରୁ ମୁଁ ଭିଡ଼ିଓଟା କରିପାରିଲିନି। ଆଉ ଫାଷ୍ଟରୁ ଭିଡ଼ିଓଟା କରିଥିଲେ ଜାଣିଥାନ୍ତେ କି ସିନେରୀ, ମାନେ ଦେଖୁଥିବେ ଏଇସବୁ ସିନେରୀ ଜାଗାଟା, ନଦୀ କୂଳରେ ବସିକି ଖାଇବା ଆଉ ମନ୍ଦିର ପାଖରେ ବସିକି ଆଉ ବହୁତ ମଜା ନେଉଛନ୍ତି, ଆନନ୍ଦ। ଆଉ ଆମର ଯେହେତୁ ଫ୍ୟାମିଲି ଫିଷ୍ଟଟା ବହୁତ ମଜା ଲାଗୁଛି, କାହିଁକିନା ମୋ ବୋଉ ଏକା ପାଞ୍ଚ ଭଉଣୀ ଆଉ ମାମୁଁ ସମସ୍ତେ ଆସିଛନ୍ତି ଆଜି। ତାଙ୍କୁ ନେଇକି ଗୋଟେ ଭିଡ଼ିଓ ଲାଷ୍ଟକୁ ଗୋଟେ ଠିଆ କରିକି ତାଙ୍କର ଗୋଟେ ସର୍ଟ ନେବି। ଆଉ ଏପଟେ ମୋ ଭେଣେଇ ଦୁଇ ଜଣ ବସିଛନ୍ତି। ଆଉ ସମସ୍ତେ ସବୁ ଆସିଛନ୍ତି, ଯେତକ ସବୁ ଆସିଛନ୍ତି ସମସ୍ତେ ଖାଇବାକୁ ଆଉ ଫିଷ୍ଟରେ ଯୋଗଦାନ ବି ଦେଇଛନ୍ତି। ଆଉ ସାନ ଭାଇମାନେ, ଇଏ ମୋ ବଡ଼ ଭେଣେଇ, ସାନ ଦୁଇ ଭେଣେଇ ହେବେ, ଭାଇ ବି ବସିଛନ୍ତି। ଆଉ ମୁଁ ଲାଷ୍ଟକୁ ମୋ ମାମୁଁ ଫାମୁଁ ବସିଛନ୍ତି ଏପଟେ ସାଇଡ଼ରେ, ଦେଖିପାରୁଥିବେ ବହୁତ ଭିଡ଼। ଆଉ ଆଇଟମ୍ ବି ମୁଁ ବାପା ମଉସା ଏକା ସବୁ କହିଲେ ପୁରା ବୋବାଲ ହେଇଛି। ଆଉ ସବୁଠୁ ଚିକେନ୍ ଫିକେନ୍ ବୋବାଲ ହେଇଛି, ଘାଣ୍ଟଟା ପୁରା ବୋବାଲ ଭିଡ଼। ଆଉ ମାନେ ଭିଡ଼ ମାନେ ଜାଣିଥିବେ, ବୁଝିପାରୁଥିବେ। ଆଉ ପୁରା ବୋବାଲ ହେଇଛି ଘାଣ୍ଟଟା। ଆଉ ଘାଣ୍ଟ ଉପରେ ମାଡ଼ ଚାଲିଛି, କାହିଁକିନା ଚିକେନ୍ ମାଛ ତ ସମସ୍ତେ ଖାଉଛନ୍ତି, ଘାଣ୍ଟଟା ପୁରା କହୁଛନ୍ତି ଏକ ନମ୍ବର ହେଇଛି ଆଜି। ଆଉ ମୋ ଭାଇକି ଧନ୍ୟବାଦ ଦେବି। ଏପଟେ ଚିଲି କୋବି ଦେଖୁଥିବେ, କ୍ଲିକ୍ ଗ୍ଲେଜ୍ ମାରୁଛି, ବୋବାଲ ହେଇଛି, ବୋବାଲ। ଭାଇ, ମୁଁ ଖାଇଲେ କହିବି ଆଉ ଟେଷ୍ଟଟା କେମିତି ହେଇଛି। ଆଉ ତାଙ୍କ ମୁହଁରୁ ପ୍ରଶଂସା ତ ଶୁଣିପାରିଲିଣି। ମୋ ଭାଇ ତ ହଲଚଲ ଦେଖୁଛ, ଡ୍ୟାନ୍ସ କଲାଣି ଖାଇକି। ବୋବାଲ ବୋବାଲ ଭାଇ। ସାଙ୍ଗ, ଏତେ ସକାଳୁ ଆସିକି ଫିଷ୍ଟ, ଆମ ଭାଇମାନଙ୍କୁ କ'ଣ କ'ଣ କହିବି। ଆଉ ଫିଷ୍ଟର ନେଇଥିଲି ରୋଷେଇ ଦାୟିତ୍ୱଟା ମୋର, କିନ୍ତୁ ଭାଇମାନେ ଆଜି ଏତେ ସାହାଯ୍ୟ କରିଛନ୍ତି। ଆଉ ଭାତ ଗୋଟେ କରିଛନ୍ତି, ଆଉ ଘାଣ୍ଟ ଦେଖୁଛ, ମୁଗ ଡାଲି ଘାଣ୍ଟ, ଖଟା, ଚିଲି କୋବି ଆଉ ମାଛ, ଚିକେନ୍, ତା ଦେହରେ ସାଲଡ଼, ପାମ୍ପଡ଼। ଆଉ ଦେଖନ୍ତୁ, ମୋ ଭାଇ କେତେ ମଜା ସହକାରେ ହସି ହସି ଖାଉଛି, କାହିଁକିନା ମୋର ମଜାକ ଉଡ଼ଉଛି ଯେ ମୁଁ ଖାଲି ଗଞ୍ଜି ଦିହରେ ବସି ପଇଲି କ୍ୟାମେରାଟାକୁ ଦେଇକି। ମୁଁ କହିଲି, ମୋର ଗୋଟେ ଫଟୋ ଉଠା। ସେ ମୋ ଭାଇ ମଜାକ ଉଡ଼ଉଛି ଯେମିତି ଆସିକି ସବୁ କିଛି କରିଦେଇଛି। ଆଉ କିନ୍ତୁ ମୋ ଭାଇ କିଛି ବି କରିନାହିଁ, ଆଉ ସବୁ ମୋ ଭାଇମାନେ ସବୁ ମିଶିକି କରିଦେଇଛନ୍ତି। ମୁଁ ଖାଲି ଆସିକି ତାଙ୍କ ମେଳରେ ବସିକି ଖାଇବା କଥା। ଲେଟ୍ ହେଲା, କାମ ବି ଅଛି, କିନ୍ତୁ କାମ ଧନ୍ଦା ସାରିକି ମୁଁ ଆସିଛି। ମୋ ଭାଇମାନେ ସବୁ ହସୁଛନ୍ତି। ଆଉ ଦେଖନ୍ତୁ, ବହୁତ ମଜା ସହକାରେ ବି ବସିକି ଖାଉଛନ୍ତି।
ମୁଗ ଡାଲି ଗୁରା ବେଶୀ ହେଇଗଲା।
ହଁ, ସେମିତି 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 ବୁଲା, ହଁ।
ଏ ଭାଇ, ପୁଅ ପାଣି।
ହଁ, ସିଧାରେ ବୁଲା, ବାସ୍, ସମସ୍ତ ଆଡ଼େ। ହଁ।
ଘାଣ୍ଟଟା, ଘାଣ୍ଟଟା।
ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଆଉ ସାନ ଭାଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଉତ୍ସାହ ଆଉ ଟିକେ ବଢ଼ିବ ଆଗକୁ ଆଗକୁ ଏମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପହଞ୍ଚେଇବାକୁ। ଦେଖନ୍ତୁ, ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ସବୁ ମାଉସୀ ଆଉ ମୋ ବୋଉ ଆଉ ମୋ ମାମୁଁ। ତାଙ୍କୁ ଲାଷ୍ଟକୁ ଫଟୋ ଗୋଟେ ଛିଡ଼ା କରିକି ଫଟୋ ଉଠେଇଲି, ଦେଖନ୍ତୁ।